ଆପଣ ହାତ ଗଣ୍ଠି ଖୋଲିବେ କି ନାହିଁ?
ନା, ଖୋଲିବିନି। ମୁଁ ତା ସହିତ ପଳେଇବି ସାଙ୍ଗେ।
ଯୌତୁକରେ ପଳେଇବେ?
ନବୁ ନା?
ହଁ, କାରଣ ଆମେ ଏବେ ନୂଆ ନୂଆ ଜିମ୍ ଜଏନ୍ କରୁଛୁ, ତ ତା ଟେନସନ ହେଲା ମୁଁ ଯଦି
ସାଙ୍ଗରେ ଜିମ୍ ଯାଉଛନ୍ତି?
ମୋର ଟେନସନ ଏଇଆ ଯେ ସେ ବାହା ହେଇଗଲେ ମୁଁ ଜିମ୍ କାହା ସହିତ ଯିବି?
ସେଥିପାଇଁ ମୁଁ ତା ତ ମୁଁ ଏବେ ଜିମ୍ ଯିବି, ମୁଁ ଏବେ ବାହା ହେବି।
ମତେ ପାର୍ଟନର ମିଳିବେ। ହଁ।
ପୂର୍ବ ଜନ୍ମରେ ଭଉଣୀ ଥିଲେ ନା?
ଏଇଟା ଆମ ସିରିଏଲରେ ହେଇଯାଇଛି, ମାନେ ଆମେ ଜଣ ଦି ଭଉଣୀ ଭଳି ଦେଖାଯାଉଛୁ, ଭାଗ୍ୟ ଆଣ୍ଡ ଆଦର୍ଶ ଦି ଭାଇ ଭଳିଆ ଦେଖାଯାଉଛୁ। ନା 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 ନା, ଭରା ଗାଳି।
ଗାଳି ଦିଅନ୍ତୁ ମତେ। ଗାଳି ମୁଁ ଡିଜର୍ଭ କରେ ସେଇଆ ଆଉ।
ଶିଖା।
ମାନେ ହଁ, ଶିଖା।
ମତେ ଭଲ ପାଇବା ଦିଅନ୍ତୁ, ତାକୁ ଗାଳି କରନ୍ତୁ, ସୋ that କି ତାର ବୁଦ୍ଧି ଟିକେ ଲାଇନ।
2 ସେକେଣ୍ଡ ପାଇଁ ପ୍ଲିଜ। ଆଚ୍ଛା, ଏଇ ଦୁଇ ଜଣଙ୍କୁ, ଆପଣ ଦୁଇ ଜଣଙ୍କୁ ଆମେ ସବୁବେଳେ ସାଙ୍ଗରେ ଆକ୍ଚୁଆଲି ଦେଖୁଛୁ, ଆଉ ଲୋକ କହୁଛନ୍ତି that ଆପଣ ଦୁଇ ଜଣ ରିଏଲ ଭଉଣୀ ଭଳିଆ ଦେଖାଯାଆନ୍ତି।
ହଁ, ଆର ଜନ୍ମରେ ଥିଲୁ ରିଏଲ ଭଉଣୀ, ଏଇ ଜନ୍ମରେ ଖାଲି ଟିକେ ଅଲଗା ହେଇଯାଇଛୁ।
ଏଇ ଖାଲି ସିରିଏଲରେ ପଳେଇ ଆସିଲୁ।
ସିରିଏଲ ନହେଲେ ଆମେ ଥିଲୁ।
ନହେଲେ ଆର ଜନ୍ମରେ ଥିଲୁ।
ଆଚ୍ଛା, ସିଏ
ସୁମନ ପଟ୍ଟନାୟକ, ଶ୍ରାବଣୀ ନାୟକ, ଖାଲି ମୋର ପଟ ମୋର ପଟ ଖାଲି ହଟି
ମୋ ମାମାଙ୍କ ନାଁ ଶ୍ରାବଣୀ ପଟ୍ଟନାୟକ। ଭାଇ ମୋର ଦେଖି ବାହା କରିଦେଲେ ଶ୍ରାବଣୀ ପଟ ହେଇଯିବ ନା।
କହିବି କି ଯୋଉ ବାହା ହେବା ପାଇଁ ଯାଉଛି ବୋଲି ତ
ହଁ, ମୋ ରିଅଲ ଭାଇକୁ ବାହା ହେବାକୁ ଯାଉଛନ୍ତି ଶ୍ରାବଣୀ।
ହଁ, ଆକ୍ଚୁଆଲି ଏଇଟା ସତ।
ଯେ ଆପଣ ଦୁଇ ଜଣ ରିଏଲ ରେ ସାନ କିଏ ବଡ କିଏ ଭଳି?
ଆପଣଙ୍କୁ କଣ ଲାଗୁଛି?
ସିଏ ଆପଣ ତ କେୟାର ନିଅନ୍ତି ଯେହେତୁ, ଆପଣ ବଡ ଭଉଣୀ ବୋଲି ମୁଁ ଜାଣି ସାରିଲିଣି ନା, ସେଥିପାଇଁ କହୁଛି।
ମୋର ବହୁତ କେୟାର ନିଏ ମୋର ବହୁତ।
ଆପଣ ତାଙ୍କର କେୟାର ନିଅନ୍ତିନି?
ହଁ, ସେ ନିଏ ନା, ମତେ ବହୁତ ଭଲ ଭଲ ଜିନିଷ ଶିଖାଏ। ଦୁନିଆରେ କେମିତି ଚଳିବାକୁ ହୁଏ, କେମିତି ସମାଜରେ ଚଳିବାକୁ ହୁଏ, ସେଟା ମତେ ସେ ଶିଖାଏ। ମୁଁ ବାସ୍ ତାକୁ ଟିକେ ଭଲ କଥା ଶିଖାଏ ଆଉ।
ମାନେ ବୁଦ୍ଧି ଦିଅନ୍ତି ଟିକେ ନା କି?
ହଁ, ସେ ମତେ ଟିକେ ବୁଦ୍ଧି ତାର ମୋଠୁ ଅଧିକା ବୁଦ୍ଧି ତାର ବହୁତ ଗୁଡାଏ ଜିନିଷରେ ମୋର ଅଧିକା ବୁଦ୍ଧି।
ଏଇଟା ଟଣ୍ଟ ଭଳିଆ ଲାଗୁଛି।
ନା, ଏଇଟା ସତ। ମୁଁ ହସୁଛି ଗୋଟେ ରିଜନ ପାଇଁ କି ସେଟା ସତ।
ନାଇଁ, ଆକ୍ଚୁଆଲି ସେଟା ଯେମିତି କହନ୍ତି ନା, ସବୁ ମଣିଷଙ୍କ ପାଖରେ କିଛି ନା କିଛି ଶିଖିବାର ଜିନିଷ ଥାଏ, ତ ସେମିତି ଆମେ ଏକ୍ସଚେଞ୍ଜ କରୁ ଯାହା ଯାହା ନଲେଜ ଅଛି ଆମ ପାଖରେ ଆଉ।
ଯେ ଆପଣଙ୍କ ବଣ୍ଡିଙ୍ଗ ତାହେଲେ ବହୁତ ଷ୍ଟ୍ରଙ୍ଗ ନା କି? ଅଫ୍ କ୍ୟାମେରାରେ ବି ବହୁତ ଷ୍ଟ୍ରଙ୍ଗ, ବୁଲାବୁଲି ବି ସାଙ୍ଗରେ ସବୁ ହେଇଯାଏ। ଚିଡା ଚିଡି କିଏ କାହାକୁ ଅଧିକ କରେ, କିଏ କାହାକୁ ଅଧିକ ଚିଡେଇ ଦିଏ?
ସେମାନେ ମତେ ଅଧିକା ଚିଡାନ୍ତି, ଏଇଟା ଖାତିର କରନ୍ତିନି ମତେ ଜମା ବି। ଇଏ ସୁପ୍ରିୟା ଅକି ଆମର ଆଜି ନାହିଁ, ମାନେ ଏଠି ନାହିଁ।
ଆମ
ଆମ ଗହଣରେ ଅଛି, ବଟ୍ ଆଜି ତାର ସୁଟିଂ ନଥିଲା, ସେ ଆସିପାରିଲାନି। ତ ଏମାନେ ମତେ ଖାତିର କରନ୍ତିନି। ମୁଁ ଆଙ୍କଠୁ ବହୁତ ବଡ ହେବି, କିନ୍ତୁ ଏମାନଙ୍କୁ ଲାଗେ ମୁଁ ବହୁତ ସାନ ପିଲାଟା ବୋଲି। ସେମାନେ
ତାମାନେ ତୁ ଏଠି କହୁଛୁ ଯେ ତୁ ଆମଠୁ ବହୁତ ବଡ।
ହଁ, obviously।
ମାନେ ଭାବ, ତୁ ବୁଢୀ ହେଇଗଲୁଣି, ଏଇଆ ଜଣେଇବାକୁ ଚାହୁଁଛୁ?
ବୁଢୀ ହେଇଗଲେ।
ବଡ ହବା ମାନେ ଦେଖ, ଏଇ ଆରମ୍ଭ ହେଲା ଚିଡେଇବା ତାଙ୍କର, ଏଇଟା ତାଙ୍କ ଚିଡେଇବାର ହୁଏ।
ନା, ବହୁତ ବଡ।
ତ ସେମାନେ ଖାତିର କରନ୍ତିନି କି ମୁଁ ଗୋଟେ ବଡ, ମତେ ଅପା ନମସ୍କାର ନା କିଛି ନାହିଁ, ଏମିତି ଆସି ମାରିଦେଇ
ଯେ ସିରିଏଲରେ ଆପଣଙ୍କ ସ୍ୱାମୀଙ୍କୁ ସେ ଛଡେଇବାକୁ ଚେଷ୍ଟା କରୁଛନ୍ତି।
ହଁ।
ଯେ କେତେ ରାଗ ରଖିଛନ୍ତି ଶିଖାଙ୍କ ଉପରେ? ରେଖା।
ମୁଁ ନା ସିରିଏଲ ଆଜିକାଲି ଦେଖୁନି, ମତେ ଏତେ ରାଗ ଲାଗୁଛି ଆ କ୍ୟାରେକ୍ଟର ଦେଖିଲା ବେଳକୁ କି ରିଅଲ ଲାଇଫରେ ଏମିତି କେମିତି ହେଇପାରିବ ଜଣେ ଭଉଣୀ ଯେ ଦେଢଶୁର ପୁଣି ହବ, ତାକୁ ଛୁଇଁବା କଥା ନୁହଁ, ଯାଇକି ତାକୁ ବସିକି ତାକୁ ମେଡିସିନ ଖୁଏଇକି ପାଣି ପିଏଇକି ମୁଁ ନଥିବା ଅବସ୍ଥାରେ ଯାହା ସେ କରୁଛି, ଛି, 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 ସେ କଥାଟା କହିବା କଥା ନୁହଁ।
ଏଇ ଆପଣ କରୁଛନ୍ତି, ଦେଢଶୁର ଗଲେ ଟିକେ ଲିମିଟ ରଖିବା କଥା କି ନାଇଁ?
ସେ ଲିମିଟ ତା ଲାଇଫରେ ନାହିଁ।
ସେ କଣ ଫଟୋ ଦେଖିକି କହୁଛନ୍ତି ଯେ ତମେ ଯେମିତି ହେଲେ ମୋର ହବ?
ସେ କରିଦଉ, ଭାଗ୍ୟଟାକୁ ସେଟା ମିଳିବା ଦରକାର ଏମିତି ଶିଖା ଭଳିଆ ଗୋଟେ। ମତେ ତ ବିଶ୍ୱାସ କରୁନି, ମିଳୁ ତା ଭଳିଆ ଗୋଟେ, ଜାଣିବ ରେଖାର ମହତ୍ଵ କଣ।
ଆଚ୍ଛା, ଆପଣ ଦି ଜଣଙ୍କୁ ଯେତେବେଳେ ଅଫ୍ କ୍ୟାମେରାରେ ଲୋକ ବାଇଚାନ୍ସ ଦେଖିଦିଅନ୍ତି ତ କଣ କୁହନ୍ତି ଯେ ସିରିଏଲ ଏମିତି ଗୋଟେ ଝଗଡା ଲାଗୁଛନ୍ତି, ଏମିତି ଗୋଟେ ଆପଣ ପଛରେ ପଡୁଛନ୍ତି, ଆପଣ ଏବେ କିନ୍ତୁ ଏତେ ଭଲରେ ବୁଲୁଛନ୍ତି, କେହି କହିଛନ୍ତି?
ହଁ, ଆମେ ପ୍ରାୟ ଟାଇମ ଯେତେବେଳେ ରେଷ୍ଟୁରାଣ୍ଟ କି କ୍ୟାଫେକୁ ଯାଉ ତ ବହୁତ ଜଣ ଦେଖନ୍ତି କି ଆରେ ଏମାନେ ଏଇଠି ଏତେ ହସୁଛନ୍ତି, ଖେଳୁଛନ୍ତି, ରିଅଲ ଲାଇଫରେ ଏତେ ଭଲ ହଉଛନ୍ତି। ତ ରିଅଲ ଲାଇଫରେ ସେମାନେ ସେଟା ବୁଝିପାରନ୍ତିନି କି ଆମେ ଆକ୍ଟିଂ କରୁଛୁ। ଅବଭିୟସଲି ଆଜିକା ଡେଟ୍ରେ ସମସ୍ତେ ଜାଣିଛନ୍ତି କି ସିରିଏଲ ଆଣ୍ଡ ଏଣ୍ଟରଟେନମେଣ୍ଟ ଇଣ୍ଡଷ୍ଟ୍ରି କଣ, ବଟ୍ ରିଅଲ ଲାଇଫରେ ଥୋଡ଼ି ସେ ଶିଖା କି ମୁଁ ରେଖା, ରିଅଲ ଲାଇଫରେ ସେ ଶ୍ରାବଣୀ, ମୁଁ ସୁମନ। ଆଣ୍ଡ ଗୋଟେ କନଫ୍ୟୁଜନ ଏଇଟା ହୁଏ କି ଯେମିତି ଏବେ ଆମର କ୍ୟାରେକ୍ଟର ଯିଏ କରୁଛନ୍ତି ବାବାଙ୍କ କ୍ୟାରେକ୍ଟର, ତାଙ୍କର ୱାଇଫ ଆସିଥିଲେ, ତ ୟାର ଗୋଟେ ଭିଡିଓ ବହୁତ ଭାଇରାଲ ହେଇଥିଲା, ଯୋଉଟା ସିଏ ମାନେ ମ୍ୟାରେଜ ଗେଟଅପ ରେ ଅଛି ଆଉ ଗୋଟେ ପାଗଳଙ୍କ ଭଳିଆ ନାଚୁଛି। ତ ତାଙ୍କୁ ଲାଗିଲା କି ସେଟା ମୁଁ ବୋଲି। ତ ସେ ଆସିକି କହୁଛନ୍ତି, ତମର ଭିଡିଓ ଗୋଟେ ମୁଁ ଦେଖିଲି, ବହୁତ ଭାଇରାଲ ହେଇଥିଲା। ମୁଁ କୋଉ ଭିଡିଓଟା? ସେ କହୁଛନ୍ତି ଏଇଟା। ମୁଁ କହିଲି ଏଇଟା ମୁଁ ନୁହଁ, ଏଇଟା ସିଏ। ତ ଫେସ୍ ରେ ନା ସେମାନେ ବହୁତ କନଫ୍ୟୁଜ ହେଇଯାନ୍ତି କି ସିଏ କୋଉଟା ଆଉ ମୁଁ କୋଉଟା।
ଆକ୍ଚୁଆଲି ଆପଣ ଦି ଜଣ ଗୋଟେ ପୂର୍ବ ଜନ୍ମରେ ଭଉଣୀ ଥିଲେ ନା କି?
ଏଇଟା ଆମ ସିରିଏଲରେ ହେଇଯାଇଛି, ମାନେ ଆମେ ଜଣ ଦି ଭଉଣୀ ଭଳି ଦେଖାଯାଉଛୁ, ଭାଗ୍ୟ ଆଣ୍ଡ ଆଦର୍ଶ ଦି ଭାଇ ଭଳିଆ ଦେଖାଯାଉଛୁ।
ବାହ, କେତେ ସୁନ୍ଦର ନା?
ଏଇଟା ଆକ୍ଚୁଆଲି କାଷ୍ଟିଂ କରିଛନ୍ତି ଯୋଉମାନେ, ତାଙ୍କୁ ଧନ୍ୟବାଦ।
ଆଚ୍ଛା, ଯେ ଦର୍ଶକ ମାନଙ୍କୁ କିଛି କହିବାକୁ ଚାହିଁବେ ଦୁଇ ଜଣ ଯେ ଗାଳି ଟିକେ ମତେ କମ ଦିଅନ୍ତୁ?
ନା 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 ନା।
ଗାଳି ଦିଅନ୍ତୁ ମତେ।
ଭରା ଗାଳି ଦିଅନ୍ତୁ। କାମ ସେମିତି ଶିଖା।
ଗାଳି ମୁଁ ଡିଜର୍ଭ କରେ ସେଇଆ ଆଉ କଣ କରିବି? ମାନେ ହଁ, ଶିଖା।
ମତେ ଭଲ ପାଇବା ଦିଅନ୍ତୁ, ତାକୁ ଗାଳି କରନ୍ତୁ, ସୋ that କି ତାର ବୁଦ୍ଧି ଟିକେ ଲାଇନ କୁ ଆସୁ ଆଣ୍ଡ ଆମ ଭାଗ୍ୟରେଖା ସିରିଏଲ କୁ ଯେମିତି ଭଲ ପାଇବା ଦଉଛନ୍ତି ସେମିତି ଭଲ ପାଇବା।
କିଛି ଛୁଆଳିଆମି କରିକି ଆପଣଙ୍କୁ ମାନେ ବହୁତ ଇରିଟେଟ୍ କରନ୍ତି କି? ସେ କହିଲେ ଯେ ମୁଁ ବହୁତ ଚୁଲବୁଲି, ବହୁତ ଇଏ।
ସବୁବେଳେ ସେମିତି ହଉଥାଏ, ମାନେ ତା ସାଙ୍ଗରେ ଗୋଟେ ଦିନ ଆପଣ ଯଦି ରହିବେ, ଆପଣଙ୍କ ଫେସ୍ ରୁ ସ୍ମାଇଲ ଟା ଯିବନି।
ଆଣ୍ଡ ଆମ ସୁଟିଂ ସେଟ୍ର କହିବାକୁ ଗଲେ ଚାର୍ମ ହଉଛି ସିଏ। ମାନେ ସେ ଯୋଉଦିନ ସୁଟିଂ ସେଟ୍ ସେ ଯୋଉଦିନ ସୁଟିଂ ସେଟ୍ ନଥାଏ, ସମସ୍ତେ ଏମିତି ଶାନ୍ତ ବସିଥାନ୍ତି, ଯିଏ ଯାର ମାନେ ଏମିତି ମଜାମସ୍ତି ଚାଲିଥାଏ, ବଟ୍ ସମସ୍ତେ ସେ ଯୋଉ ପୁରା ଏଇ ହାଇ ଲେଭେଲକୁ ଯାଇନଥାନ୍ତି।
କାନ୍ଦି ପକେ।
ସମସ୍ତେ ଏମିତି ମିଡିୟମରେ, କିଏ ଫୋନ ଦେଖୁଥାଏ, କିଏ ହସ। ଇଏ ଏଣ୍ଟ୍ରି କଲା ମାନେ ଗୋଟେ ତୁଫାନ ଆସିଲାନି ସେଟ୍ ଭିତରକୁ, ସେମିତି ଲାଗେ। ଆଣ୍ଡ ସମସ୍ତେ ହେଇ ଗୁରୁମା ଆସିଲେ, ତାକୁ ସମସ୍ତେ ଗୁରୁମା ଡାକନ୍ତି।
ଗୁରୁମା ଡାକନ୍ତି। ଆଚ୍ଛା ମ୍ୟାମ୍, ଆପଣଙ୍କୁ ଗୋଟେ କ୍ୱେଶ୍ଚନ ଥିଲା। ଯେବେ ସୁମନ ମ୍ୟାଡାମ ବାହା ହେବେ, ଆପଣ ତାଙ୍କ ହାତ ଗଣ୍ଠି ଖୋଲିବେ କି?
ଆରମ୍ଭ ହେଲା ତାଙ୍କର। ସୀମାଙ୍କ ପାଖରେ ଏଇ କ୍ୱେଶ୍ଚିନ୍ ଛଡା ଆଉ କିଛି କ୍ୱେଶ୍ଚିନ୍ ନାହିଁ।
ହାତ ଗଣ୍ଠି ଖୋଲିବେ?
ମୁଁ ଭାବୁଛି ଯେବେ ଆମ ବାହାଘର ହେଇଯିବ, ତାପରେ ତମ ପାଖରେ ତ କ୍ୱେଶ୍ଚିନ୍ ହିଁ ନଥିବ ପଚାରିବା ପାଇଁ।
ତାପରେ ତ ଆହୁରି କ୍ୱେଶ୍ଚନ ମିଳିବ।
ଛୁଆ ପିଲା ଆଗକୁ ପଳେଇବ।
ତାପରେ ଆହୁରି କ୍ୱେଶ୍ଚନ ମିଳିବ। ମାନେ ମୁଁ ଲିଟରାଲି ୱେଟ୍ କରୁଛି ଏ ଦି ଜଣ କେବେ ବାହା ହେବେ।
ହେବେ ହେବେ, ବହୁତ ଜଲ୍ଦି ହେବେ।
ଆପଣ ହାତ ଗଣ୍ଠି ଖୋଲିବେ କି ନାଇଁ?
ନା, ଖୋଲିବିନି। ମୁଁ ତା ସହିତ ପଳେଇବି ସାଙ୍ଗରେ।
ଯୌତୁକରେ ପଳେଇବେ?
ଯୋଉଥିରେ ନବୁ ନା।
ହଁ, କାରଣ ଆମେ ଏବେ ନୂଆ ନୂଆ ଜିମ୍ ଜଏନ୍ କରୁଛୁ, ତ ତା ଟେନସନ ହେଲା ମୁଁ ଯଦି
ସାଙ୍ଗରେ ଜିମ୍ ଯାଉଛନ୍ତି?
ମୋର ଟେନସନ ହେଇଯାଉଛି, ସେ ବାହା ହେଇଗଲେ ମୁଁ ଜିମ୍ କାହା ସହିତ ଯିବି?
ସେଥିପାଇଁ ମୁଁ ବାହା ହଉନି, ସେଥିପାଇଁ ମୁଁ ତା ସାଙ୍ଗେ ଜିମ୍ ତ ମୁଁ ଏବେ ଜିମ୍ ଯିବି, ମୁଁ ଏବେ ବାହା ହେବିନି।
ମତେ ପାର୍ଟନର ମିଳିବେନି। ହଁ, ମୁଁ ଖାଲି ଟିକେ ଫିଗରଟା ବନେଇଦିଏ, ତାପରେ ତୁ ବାହା ହେଇଯା।
ହଁ, ଠିକ ଅଛି। Done.
Thank you, thank you so much, thank you, thank you. ମୋ ପାଖରେ ରେଖା ଆଉ ଶିଖା ଦୁଇ ଜଣ ଥିଲେ। ଆଗକୁ ଆହୁରି ଭଲ ପାଇବା ଦିଅନ୍ତୁ ଏବଂ ଭାଗ୍ୟ ରେଖା ଆହୁରି ଆଗକୁ ଯାଉ। ରହୁଛି, ନମସ୍କାର।
ଦେଖି ଯାଉଛି।